5, 1 to 2.
ପ୍ରଥମ ଦିନ ନିମନ୍ତେ ପ୍ରଥମ ତୀମଥି 5 ଅଧ୍ୟାୟ 1 ପଦରୁ 2 ପଦ ପର୍ଯ୍ୟନ୍ତ ରହିଛି ପ୍ରଥମ ଦିନ ନିମନ୍ତେ।
And day 2 and day 3, it is about honoring widows.
ଦ୍ୱିତୀୟ ଏବଂ ତୃତୀୟ ଦିନ ନିମନ୍ତେ ବିଧବା ମାନଙ୍କୁ କି ପ୍ରକାର ସମ୍ମାନ ଦିଆଯିବ ସେଇ ବିଷୟରେ ରହିଛି।
And day 4, it is about honoring elders.
ଆଉ ପ୍ରାଚୀନ ମାନଙ୍କୁ କିପରି ସମ୍ମାନ ଦେବା ଉଚିତ ସେ ବିଷୟରେ ଚତୁର୍ଥ ଦିନ ନିମନ୍ତେ ରହିଛି।
So on day 5, it is honoring bosses or how to deal with bond servants.
ଆଉ ପଞ୍ଚମ ଦିନ ନିମନ୍ତେ କ୍ରୀତଦାସ ମାନଙ୍କ ସହିତ କି ପ୍ରକାର ବ୍ୟବହାର କରାଯିବା ଆବଶ୍ୟକ ସେଇ ବିଷୟରେ ରହିଛି।
So the topic given is the family of God.
ଆଉ ଆଜିର ଏଇ ଯୋଉ ବିଷୟ ଦିଆଯାଇଛି, ଈଶ୍ୱରଙ୍କର ପରିବାର ବିଷୟରେ ନାମିତ କରାଯାଇଛି।
So church is the family of God.
ମଣ୍ଡଳୀ ହେଉଛି ଈଶ୍ୱରଙ୍କର ପରିବାର ଅଟେ।
So we are all cleansed by the blood of Jesus Christ. We are all one family.
ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ଵାରା ପରିଷ୍କୃତ ହୋଇଅଛେ ଏବଂ ଏକ ପରିବାର ଅନ୍ତର୍ଭୁକ୍ତ ହେଇଛେ।
So many times people say we have blood relationships. The church has blood relationship. Our relationship is based on the blood of Lord Jesus Christ.
ଅନେକ ସମୟରେ ଲୋକମାନେ କହିଥାନ୍ତି ଯେ ସେ ମୋର ରକ୍ତ ସମ୍ପର୍କୀୟ, ରକ୍ତ ସମ୍ପର୍କ ଅଛି ଆମମାନଙ୍କ ଭିତରେ। ବାସ୍ତବରେ ଆମ ମଣ୍ଡଳୀରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ଆମେ ସମସ୍ତେ ସଂଯୁକ୍ତ ହେଇଛେ। ଆମ ମଧ୍ୟରେ ମଧ୍ୟ ସେଇ ରକ୍ତ ସମ୍ପର୍କ ରହିଛି।
So within the church, how should the relationship should be?
ମାତ୍ର ସେଇ ମଣ୍ଡଳୀ ଭିତରେ ପରସ୍ପର ସହିତ ସେଇ ଯୋଉ ସମାଦର, ଯୋଉ ସ୍ନେହ ଆଉ ସମ୍ପର୍କ କି ପ୍ରକାର ରହିବା ଆବଶ୍ୟକ?
So here we can see honor people.
ଆଉ ଏଇଥିରେ ଆମେ ଦେଖିପାରୁଛେ ଯେ ଆମେ ଲୋକମାନଙ୍କୁ ସମ୍ମାନ ଦେବା।
Honor widows.
ବିଧବା ମାନଙ୍କୁ ସମ୍ମାନ ଦେବା।
Honor elders or deacons of the church.
ପ୍ରାଚୀନ ବା ଡିକନ ମାନଙ୍କୁ, ମଣ୍ଡଳୀରେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଦେବା।
Honor bosses in the workplace.
ଆମମାନଙ୍କର କର୍ମକ୍ଷେତ୍ରରେ ଯୋଉମାନେ ମାଲିକ ଭାବରେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ଦେବା।
And honor dues, that is, pay taxes or pay whatever respect to those who it is due.
ଆମମାନଙ୍କର ଯାହାକୁ ଯାହା ପ୍ରାପ୍ୟ ରହିଛି ଦବାର, ସେଇ ପ୍ରାପ୍ୟକୁ ମଧ୍ୟ ଆମେ ସମ୍ମାନ ଦବା।
That means Christians should lead a honorable life.
ଆଉ ଏହାର ଅର୍ଥ ହେଉଛି ଯେ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ ସମସ୍ତେ ଏକ ସମ୍ମାନାସ୍ପଦ ଜୀବନ ଯାପନ ମାନେ କରିବା ଉଚିତ।
So we honor people because there are very valid reasons in the Bible.
ଆମମାନେ ଲୋକମାନଙ୍କୁ ସମ୍ମାନ ଦେବା ଉଚିତ ବା ସମ୍ମାନ ଦଉ, କାରଣ ବାଇବଲ ଆମମାନଙ୍କୁ କିଛି ଯଥାର୍ଥ ଶିକ୍ଷା ମଧ୍ୟ ସେ ବିଷୟରେ ଦିଏ।
So the basic principle to honor all is we are all created in the image of God.
ସମସ୍ତଙ୍କୁ ଆମେ କାହିଁକି ସମ୍ମାନ ଦେବା? ପ୍ରଥମ କାରଣ ହଉଛି ଆମେ ପ୍ରତ୍ୟେକ ପରମେଶ୍ୱରଙ୍କର ସଦୃଶରେ, ସେ ପ୍ରତିମୂର୍ତ୍ତିରେ ଆମମାନେ ସୃଷ୍ଟି ହୋଇଅଛେ।
They can be from any nation, any culture, any language, but each human being is a descendant of Adam and Eve.
ହୁଏତ କୌଣସି ସଂସ୍କୃତି, କୌଣସି ଭାଷାବାଦୀ, କୌଣସି ପ୍ରକାର ଧର୍ମ, କୌଣସି ପ୍ରକାର ସ୍ଥାନରୁ ହେଇଥାଇ ପାରନ୍ତି, କିନ୍ତୁ ସମସ୍ତେ ଆଦମ ଏବଂ ହବାଙ୍କର ସନ୍ତାନ ଅଟୁ।
Because God has created in His image, we have to respect all human beings.
ଯେହେତୁ ପରମେଶ୍ୱର ଆମମାନଙ୍କୁ ତାଙ୍କର ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି, ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ।
The second reason is Lord Jesus Christ died for all.
ଆଉ ଦ୍ୱିତୀୟ କାରଣ ହଉଛି କାହିଁକି ଆମେ ଲୋକମାନଙ୍କୁ ସମ୍ମାନ ଦେବା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି।
So there may be a small boy who is only 10 years old.
ହୁଏତ ଗୋଟିଏ 10 ବର୍ଷର ବାଳକ ଥାଇପାରେ।
So we think he is not studying well, he is not dressed up properly, he's a stupid fellow. So that doesn't mean that we can mistreat that fellow.
ଆଉ ହୁଏତ ଆମମାନେ କହିପାରିବା ସେ ଭଲ ପାଠ ପଢୁନି, ସେ ଗୋଟେ ବୋକା ପିଲା, ଆଉ ସେ ବହୁତ ଦୁଷ୍ଟ ହଉଛି, କିନ୍ତୁ ସେ ସବୁ କାରଣ ନୁହଁ।
Why?
କାହିଁକି?
Because Lord Jesus Christ has died for even the 10-year-old stupid boy.
ଆମେ ସେ ପିଲାକୁ ମଧ୍ୟ ସମ୍ମାନ ଦବା, କାହିଁକି ନା କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେଇ 10 ବର୍ଷର ବାଳକ ନିମନ୍ତେ କ୍ରୁଶୀୟ ମୃତ୍ୟୁ ଭୋଗ କରିଅଛନ୍ତି।
If Christ consider that 10-year-old stupid boy is worthy for him to die on the cross of Calvary, we have to honor that boy.
ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ 10 ବର୍ଷ ବାଳକକୁ ଯୋଗ୍ୟ ବିବେଚିତ କରି ତା ନିମନ୍ତେ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ତେବେ ଆମମାନେ ମଧ୍ୟ ସେଇ ପିଲାକୁ ସମ୍ମାନ ଦେବା ଆବଶ୍ୟକ।
First, they are created in the image of God. Second, Christ died for them.
ପ୍ରଥମତଃ ପ୍ରତ୍ୟେକ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଛନ୍ତି। ଦ୍ୱିତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି।
Then the people inside the church, they are born again.
ଆଉ ତାପରେ ଯୋଉମାନେ ମଣ୍ଡଳୀର ଅନ୍ତର୍ଭୁକ୍ତ, ସେଇ ମଣ୍ଡଳୀ ଭିତରେ ସମସ୍ତେ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ଅଟନ୍ତି।
So only they are brothers and sisters in the Lord.
ସେଇଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀ ଅଟନ୍ତି।
So we have a third reason to honor our fellow brothers and sisters.
ଆମମାନଙ୍କର ଭାଇ ଭଉଣୀ ମାନଙ୍କୁ ସମ୍ମାନ ଦବାର ଆଉ ଗୋଟେ ତୃତୀୟ କାରଣ ମଧ୍ୟ ରହିଛି।
So honor all people because they are created in the image of God. Christ died for them, and for believers because they are cleansed by the blood of Jesus Christ.
ଆମେ ଲୋକମାନଙ୍କୁ ସମ୍ମାନ ଦେବା ଯେହେତୁ ସେମାନେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ, ଖ୍ରୀଷ୍ଟ ପ୍ରତ୍ୟେକଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଛନ୍ତି। ଆଉ ତୃତୀୟ ବିଷୟ ହଉଛି ଯେ ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ପରିଷ୍କୃତ ହୋଇଅଛନ୍ତି।
Then Paul says, honor old people.
ଆଉ ପାଉଲ କୁହନ୍ତି ଯେ ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଅ।
So in our culture, we respect old people.
ଆମ ସଂସ୍କୃତିରେ ମଧ୍ୟ ଏହା ଅଛି ଯେ ଆମମାନେ ବୟସ୍କ ଲୋକମାନଙ୍କୁ ସମ୍ମାନ ଦେଇଥାଉ।
So the Ten Commandments says, honor your father and mother.
10 ଆଜ୍ଞାରେ ମଧ୍ୟ ଏହା ଲିଖିତ ଅଛି, ତୁମେ ଆପଣାର ପିତା ଓ ମାତାଙ୍କୁ ସମାଦର କର।
So the older people deserve honor, courtesy, politeness.
ବୟପ୍ରାପ୍ତ ବ୍ୟକ୍ତିମାନେ ସେମାନେ ଆମମାନଙ୍କର ସମ୍ମାନ, ଆମମାନଙ୍କର ଶିଷ୍ଟାଚାର ଏବଂ ସଭ୍ୟତା ଏସବୁ ସେମାନେ ପାଇବା ପାଇଁ ଯୋଗ୍ୟ ଅଟନ୍ତି।
At the same time, the old people should not abuse young people. They should not dishonor children. They also should know to respect others.
ଠିକ ସେଇପରି ଭାବରେ ମଧ୍ୟ ଯୋଉମାନେ ବୟସ୍କ ବ୍ୟକ୍ତି ଅଟନ୍ତି, ସେମାନେ ସାନମାନଙ୍କୁ ଗାଳି କରିବେନି, ରାଗିବେନି କିମ୍ବା ସେମାନଙ୍କୁ ହତାଦର ମାନେ କୌଣସି ପ୍ରକାର ମନ୍ଦ ବ୍ୟବହାର ସେମାନଙ୍କ ପ୍ରତି କରିବା ଉଚିତ ନୁହେଁ। ସେମାନଙ୍କୁ ପ୍ରେମ କରିବା ଉଚିତ।
So there are some old people, they put lot of burden on their children.
ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି, ପିଲାମାନଙ୍କୁ ସେମାନେ ବହୁତ ବିଷୟ ସେମାନଙ୍କ ଉପରେ ଚାପି ଦିଅନ୍ତି, ବହୁତ କଥା କହିଥାନ୍ତି।
So we know some old people, they will call the son, "I'm going to die. When I die, you have to go take me and bury me or cremate me in such and such a place, which will be a pilgrimage center, maybe 1,000 kilometer from the village."
ଆଉ ବେଳେ ବେଳେ ବି ତ କହିଥାନ୍ତି ବାବା ବୟସ୍କ ବ୍ୟକ୍ତିମାନେ ଯେ ମୁଁ ଯଦି ମରିଯାଏ, ମତେ ଗୋଟେ ଏଇ ପ୍ରକାର ଧାର୍ମିକ ସ୍ଥାନରେ ନେଇକି କବର ଦବ। ଆଉ ଏଇ ପ୍ରକାର ବହୁତ ବିଷୟ ସେମାନଙ୍କୁ ଶିଖେଇ ଦେଇଥାନ୍ତି, ବହୁତ ବୋଝ ସେମାନଙ୍କ ମୁଣ୍ଡରେ ଢାଳି ଦେଇଥାନ୍ତି।
So that son may not afford to carry the body of the dead man to a pilgrimage center and do the cremation, which is expensive.
ମାତ୍ର ହୁଏତ ସେ ପୁଅ ଜଣକ ତାଙ୍କ ପୁଅ ସେ ସେଇ ଧାର୍ମିକ ସ୍ଥାନକୁ ବହୁତ ପଇସା ଖର୍ଚ୍ଚ କରିକି ନବା ପାଇଁ ସକ୍ଷମ ହେଇ ନ ପାରନ୍ତି।
So they will say this was the last wish. You have to honor the last wish.
ଆଉ ତେଣୁ ଅନେକ ସମୟରେ ମଧ୍ୟ କୁହନ୍ତି ଯେ ଏଇଟା ତାଙ୍କର ଶେଷ ଇଚ୍ଛା ଥିଲା, ତେଣୁ ସେ ଶେଷ ଇଚ୍ଛାକୁ ମଧ୍ୟ ପୂରଣ କରିବା ଆବଶ୍ୟକ।
But what will happen to the son? He has to borrow money and he has to pay the whole loan maybe next 15 years.
ଆଉ ତେବେ ସେ ପୁଅଟି କଣ କରିବ? ବାପାଙ୍କର ସେ ଶେଷ ଇଚ୍ଛା ପୂରଣ କରିବା ପାଇଁ ତାକୁ ହୁଏତ କିଛି ପଇସା ଧାର କରିକି ସେ କାମଟିକି ସମ୍ପନ୍ନ କରିବାକୁ ପଡିବ ସତ, କିନ୍ତୁ ତାପରେ ଆସନ୍ତା 15 ବର୍ଷ ପର୍ଯ୍ୟନ୍ତ ସେ ସେଇ ଋଣ ଭାରରେ ପଡି ରହିବ।
So that is not the way to treat others.
ଏହା କିନ୍ତୁ ଅନ୍ୟମାନଙ୍କ ସହିତ ବ୍ୟବହାର କରିବାର ଯଥୋଚିତ ବିଷୟ ନୁହେଁ।
So only Paul says, treat the young people with dignity.
ଆଉ ସେଇଥିପାଇଁ ପାଉଲ କୁହନ୍ତି ଯେ ତୁମେ ସମ୍ମାନର ସହିତ ଯୁବାମାନଙ୍କ ସହିତ ବ୍ୟବହାର କର।
So you can, two ways of engaging with people. You can encourage them or you can rebuke them.
ଆଉ ଦିଟା ପ୍ରକାର ବିଷୟ ଅଛି, ହୁଏତ ସେମାନଙ୍କୁ ଉତ୍ସାହିତ କରିପାରିବେ, ନାଇଁ ତ ସେମାନଙ୍କୁ ହତାଦର ଅନୁଯୋଗ କରିବେ।
There are some people, you just encourage them. What you have done is good. Do more good, they will do.
ଅନେକ ଅଛନ୍ତି ଯୋଉମାନଙ୍କୁ ଉତ୍ସାହିତ କରିବାକୁ ହେବ ଯେ ତୁମେ ଯାହା କରୁଛ ଠିକ କରୁଛ, ତୁମେ ଆହୁରି ଭଲ କର, ଏ ପ୍ରକାର ଉତ୍ସାହିତ କରିବାକୁ ପଡିବ।
There are some people, they won't do anything until we rebuke them.
ଆଉ ଅନେକ ଅଛନ୍ତି ଯୋଉମାନଙ୍କୁ ଆମେ ଅନୁଯୋଗ ନ କରିବା ପର୍ଯ୍ୟନ୍ତ ସେମାନେ ଉପଯୁକ୍ତ କାର୍ଯ୍ୟ କରିବେ ନାହିଁ।
So as parents, we would have watched our children. Some children, when you say do it, they will immediately do. There are some children, we have to show them the stick, then only they will do. Some children, you have to give one beating, then only they will do.
ଆଉ ବାପା ମା ହିସାବରେ ଆମମାନେ ମଧ୍ୟ ଦେଖିଥିବା ଆମମାନଙ୍କ ପିଲାମାନେ କେମିତି। କେହି କେହି ପିଲା ଅଛନ୍ତି, ବାପା ମା କହିବା କ୍ଷଣି ସେ କାମଟାକୁ ସେ ପୁରା କରିଦିଅନ୍ତି। ଆଉ କେହି କେହି ଅଛନ୍ତି, ଯେ ପର୍ଯ୍ୟନ୍ତ ବାପା ମା ତାଙ୍କୁ ବାରମ୍ବାର ନ କହିବେ ତୁମେ ଯାଇକି କର କର, ସେ ପର୍ଯ୍ୟନ୍ତ କରିନଥିବେ, କହିଲେ ଯାଇକି କରିଦେବେ। ଆଉ କେତେକ ପିଲା ଅଛନ୍ତି, ଯେ ପର୍ଯ୍ୟନ୍ତ ସେମାନେ ଗୋଟେ ମାଡ ନ ଖାଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ କାମ ପୁରା କରିବେନି।
So Paul uses all the three methods. He encourages people, he rebukes the people, and then in one of his letters he says, "I will come with a stick."
ଆଉ ପାଉଲ ଏଇ ତିନି ପ୍ରକାର ପ୍ରଣାଳୀକୁ ବ୍ୟବହାର କରିଛନ୍ତି। ସେ ଉତ୍ସାହିତ କରିବା ପାଇଁ କହିଛନ୍ତି, ଆଉ ସେ ଅନୁଯୋଗ କରିବା ପାଇଁ କହିଛନ୍ତି, ଆଉ ମଧ୍ୟ କହିଛନ୍ତି ଯେ ବେଳେ ମୁଁ କେତେବେଳେ ମୁଁ ମୋର ପାଞ୍ଚଣ ସହିତ ମଧ୍ୟ ଆସିବି ତୁମମାନଙ୍କ ପାଖକୁ।
So different folks, different strokes.
ବିଭିନ୍ନ, ସରି sir.
Different folks, different strokes.
ଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରକାର ପସନ୍ଦ ସବୁ ରହିଛି।
So don't rebuke the people when they need only encouragement.
ଆଉ ଲୋକମାନଙ୍କୁ ଯେତେବେଳେ ଉତ୍ସାହର ଆବଶ୍ୟକ ରହିଛି, ଆମେ ମନେ ରଖିବା ସେମାନଙ୍କୁ କେବେ ଆମେ ଅନୁଯୋଗ କରିବାନି ସେ ସମୟରେ।
Don't encourage somebody when he needs a rebuke.
ଆଉ ଯେତେବେଳେ ଜଣକୁ ଅନୁଯୋଗର ଆବଶ୍ୟକ ରହିଛି, ଆମେ ସେତେବେଳେ ତାକୁ ଉତ୍ସାହିତ କରିବା ନାହିଁ।
Paul says, Timothy, you should have discernment. Whom should you encourage? Whom should you rebuke? Whom you should correct?
ଆଉ ପାଉଲ ତିମୋଥିଙ୍କୁ ଏ ବିଷୟରେ କହିଛନ୍ତି ଯେ ତୁମ ପାଖରେ ସେଇ ବୁଝିବାର ଶକ୍ତି ରହିବା ଆବଶ୍ୟକ। ତୁମେ କାହାକୁ ଉତ୍ସାହିତ କରିବ, କାହାକୁ ଅନୁଯୋଗ କରିବ କିମ୍ବା କାହାକୁ ସଂଶୋଧନ କରିବ, ତୁମେ ସେଟା ଯେମିତି ଜାଣିପାରୁଥିବ।
Then Paul writes about widows.
ଆଉ ତାପରେ ପାଉଲ ବିଧବା ମାନଙ୍କ ବିଷୟରେ ଲେଖନ୍ତି।
So widows are vulnerable people.
ଆଉ ବିଧବା ମାନେ ଅସୁରକ୍ଷିତ ଅଟନ୍ତି।
So they could be exploited, they could be oppressed, they could be intimidated, even they may face violence.
ଆଉ ଅନେକ ସମୟରେ ସେମାନେ ଦଳିତ, ନିଷ୍ପେଷିତ, ଅବହେଳିତ, ଆଉ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ହିଂସାର ଶିକାର ହେଇଥାନ୍ତି।
So in many places, they say widows cannot attend a marriage, widows cannot attend a birthday ceremony. They will not be invited for all special occasions.
ଆଉ ଅନେକ ସମୟରେ ବିଧବା ମାନଙ୍କୁ କୌଣସି ବିଶେଷ କାର୍ଯ୍ୟରେ, ଯେମିତିକି ବିବାହ ହଉ, ବାର୍ଥଡେ ପାର୍ଟି ହଉ, ଏ ସ୍ଥାନକୁ ସେମାନଙ୍କୁ ଅନୁମତି ଦିଆଯାଏ ନାହିଁ।
Because they think if a widow comes to the marriage, the girl who is getting married also will become a widow.
କାରଣ ଏହା ଲୋକମାନଙ୍କର ବିଶ୍ୱାସ ଥାଏ ଯେ ଯଦି ସେଇ ବିଧବା ଜଣକ ଗୋଟିଏ ବିବାହ ଭୋଜିକୁ ଆସିବ, ତାହେଲେ ଯୋଉ ଝିଅଟି ବାହା ହଉଛି ସିଏ ହୁଏତ ବିଧବା ହେଇଯିବ।
This is superstition, not faith.
ଏହା ଗୋଟିଏ ଅନ୍ଧବିଶ୍ୱାସ, କିନ୍ତୁ ଏହା ସତ କଥା ନୁହେଁ।
So we have to treat widows with dignity.
ବିଧବା ମାନଙ୍କୁ ସମ୍ମାନର ସହିତ ଆମମାନେ ସେମାନଙ୍କର ଦାୟିତ୍ୱ ନେବା।
Because they are created in the image of God.
କାରଣ ସେମାନେ ମଧ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଛନ୍ତି।
And Lord Jesus Christ has died for them.
ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଛନ୍ତି।
So they are children of God because they are born again.
ଯେହେତୁ ସେମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଛନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ଅଟନ୍ତି।
So in many places in the olden days, the widows were burned with their husband's body when the husband died.
ଅନେକ ବର୍ଷ ପୂର୍ବରୁ ସତୀଦାହ ପ୍ରଥା ଥିଲା, ଯେତେବେଳେ କି ଯଦି ସ୍ୱାମୀ ମରିଯାଉଥିଲା, ସ୍ତ୍ରୀକୁ ମଧ୍ୟ ସେଇ ଜୁଇରେ, ସେଇ ନିଆଁରେ ପୋଡି ଦିଆଯାଉଥିଲା।
Because they thought widow is a burden. She will take the property of her dead husband. So people wanted to rob the property from the widow, so they used to burn her.
କାରଣ ସେମାନେ ଭାବୁଥିଲେ ଯେ ଯଦି ଇଏ ବଞ୍ଚିକି ରହିବ, ଇଏ ଗୋଟେ ବୋଝ ଭଳିଆ ହେଇକି ରହିବ ଆମ ଉପରେ, ଆଉ ମଧ୍ୟ ତା ସ୍ୱାମୀର ଯୋଉ ଭାଗ ସମ୍ପତ୍ତି ତାକୁ ମଧ୍ୟ ସେ ନେଇଯିବ। ସେଇଥିପାଇଁ ଆଉ ସେମାନେ ଯେମିତି ତାକୁ ମାରିଦେଇ, ତାକୁ ପୋଡି ଦେଇକି ମଧ୍ୟ ତା ସମ୍ପତ୍ତିକୁ ଏମାନେ ହଡପ କରି ନେଇଯାଉଥିଲେ।
So one of the former ministers said, so the widows are living dead.
ଆଉ ଜଣେ ପୂର୍ବତନ ସେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସେ କହିଥିଲେ ଯେ ବିଧବା ମାନେ ହଉଛନ୍ତି ଜୀବନ୍ତ ଶବ।
So the former minister Sushma Swaraj said, widows are living dead.
ପୂର୍ବତନ ମନ୍ତ୍ରୀ ସୁଷମା ସ୍ୱରାଜ ସେ କହିଥିଲେ ଯେ ବିଧବା ମାନେ ହେଉଛନ୍ତି ଜୀବନ୍ତ ଶବ ସଦୃଶ।
They are living, but they are treated as if they are dead.
ଯଦିଓ ବା ସେମାନେ ବଞ୍ଚିଛନ୍ତି, କିନ୍ତୁ ସେମାନେ ମୃତମାନଙ୍କ ପରି ବ୍ୟବହୃତ ହଉଛନ୍ତି, ସେମାନଙ୍କ ପ୍ରତି ବ୍ୟବହାର କରାଯାଏ ସେ ପ୍ରକାରେ।
But the Bible says true spirituality is to care for the widows.
ମାତ୍ର ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ବିଧବା ମାନଙ୍କର ଯତ୍ନ ନେବା ଦ୍ଵାରା ଆମେ ବାସ୍ତବ ଆତ୍ମିକତାକୁ ପ୍ରକାଶ କରିଥାଉ।
So if you read the book of Ruth, Naomi was a widow who was treated with dignity.
ଆଉ ଯଦି ଆମେ ଋତ ପୁସ୍ତକକୁ ଯିବା, ସେଠାରେ ଆମେ ଦେଖୁଛେ ନୟମୀ ମଧ୍ୟ ସେ ଜଣେ ବିଧବା ଥିଲେ, ଆଉ କିନ୍ତୁ ତାଙ୍କୁ ସମ୍ମାନର ସହିତ ତାଙ୍କ ସହିତ ବ୍ୟବହାର କରାଯାଇଥିଲା।
Ruth was a widow and she was allowed to have second marriage. She remarried Boaz.
ଆଉ ଋତ ଯଦିଓ ବା ସେ ଜଣେ ବିଧବା ଥିଲେ, କିନ୍ତୁ ଦ୍ୱିତୀୟ ବିବାହ ପାଇଁ ବୋଆଜଙ୍କ ସହିତ ବିବାହ କରିବା ପାଇଁ ସେ ଅନୁମତି ଦେଇଥିଲେ।
So we should not bring cultural practices inside the church, but we have to practice what the Bible teaches us.
ମଣ୍ଡଳୀ ଭିତରକୁ ଆମେ କୌଣସି ସାଂସ୍କୃତିକ ବୁଝାମଣା ବା କୌଣସି ସାଂସ୍କୃତିକ କାର୍ଯ୍ୟକଳାପକୁ କେବେ ଅନୁମତି ଦବା ନାହିଁ। ମାତ୍ର ବାଇବଲ ଆମମାନଙ୍କୁ କଣ ଶିକ୍ଷା ଦଉଛି, ଆମେ ସେଇ ସବୁ ଶିକ୍ଷାକୁ ପାଳନ କରିବା।
So the Jerusalem church, the first church, served the widows.
ଜିରୁସାଲମରେ ପ୍ରଥମେ ଯେତେବେଳେ ମଣ୍ଡଳୀ ତିଆରି ହେଲା, ସେ ଆଦ୍ୟ ମଣ୍ଡଳୀରେ ସେମାନେ ବିଧବା ମାନଙ୍କର ଯତ୍ନ ନଉଥିଲେ, ସେବା କରୁଥିଲେ ସେମାନଙ୍କର।
So on the day of Pentecost, the Holy Spirit was poured upon them. 3,000 people were baptized.
ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ, 3000 ଲୋକ ସେଦିନ ପବିତ୍ର ଆତ୍ମାରେ ବାପ୍ତିସ୍ମା ନେଇଥିଲେ।
So after that, we see the church was having feeding program for the widows.
ଆଉ ତାପରେ ଆମମାନେ ଦେଖୁଛେ ଯେ ମଣ୍ଡଳୀରେ ବିଧବା ମାନଙ୍କ ନିମନ୍ତେ କି ପ୍ରକାର ତାଙ୍କୁ ଖାଦ୍ୟ ପରସାଯିବ, ସେଇ ସବୁ କାର୍ଯ୍ୟ ସେମାନେ ଲାଗି ରହୁଥିଲେ।
So it was a new church, it was the beginning of the church, yet they were serving the widows.
ଏଇଟା ଗୋଟିଏ ନୂଆ ମଣ୍ଡଳୀ ଥିଲା ଆଉ ପୁଣି ଆରମ୍ଭ ହେଇଥିଲା, କିନ୍ତୁ ସେ ସମୟରେ ମଧ୍ୟ ସେମାନେ ବିଧବା ମାନଙ୍କର ଯତ୍ନ ନେବା ପାଇଁ ଦାୟିତ୍ୱବାନ ଥିଲେ।
But Paul writes to Timothy, you have to help widows, but have some criteria who should be helped and how they should be helped.
Paul ତିମୋଥିଙ୍କୁ ଏ ପରାମର୍ଶ ଦଉଛନ୍ତି ଯେ ତୁମେ ବିଧବା ମାନଙ୍କର ଯତ୍ନ ନବ, ଆଉ ତା ସହିତ ମଧ୍ୟ ତୁମେ ତୁମର କିଛି ନିୟମ ଆଉ କିଛି ତାର ମାନଦଣ୍ଡ ରଖିବା ଉଚିତ ଯେ କିଏ ଯତ୍ନ ନେବ, କି ପ୍ରକାର ଯତ୍ନ ନେବ, ଏସବୁର ପ୍ରଣାଳୀ ରହିବା ଆବଶ୍ୟକ।
So he talks about the age of the widows and how many children they have, whether the children are able to support the widow or not. You have to consider all this and then decide to help widows.
ଆଉ ସେ ପାଉଲ ଏ ପ୍ରକାର କହୁଛନ୍ତି ତିମୋଥିଙ୍କୁ ଯେ ତୁମେ ଦେଖିବ ସେ ବିଧବାଙ୍କର ବୟସ କେତେ, ତାର କେତେ ଜଣ ସନ୍ତାନ ଅଛନ୍ତି, ତା ପିଲାମାନେ ତାର ଯତ୍ନ ନବା ପାଇଁ ସେମାନେ ଯୋଗ୍ୟ କି ନାହିଁ, ଏଇ ସବୁ ପ୍ରକାର ଦେଖିକି ସବୁ ପରିସ୍ଥିତିକୁ ତାପରେ ତୁମେ ବିଧବା ମାନଙ୍କର ଯତ୍ନ ନିଅ।
And also, Paul says you can use the widows to build the church.
ଆଉ ପାଉଲ ମଧ୍ୟ ଏ ପ୍ରକାର କୁହନ୍ତି ଯେ ସେଇ ବିଧବା ମାନଙ୍କୁ ତୁମେ ବ୍ୟବହାର କର ମଣ୍ଡଳୀ ନିର୍ମାଣ କରିବା ପାଇଁ।
So if you read the church history, there were one kind of missionaries who are called as Bible women.
ଆଉ ଯଦି ଆମେ ଇତିହାସକୁ ଦେଖୁ ଯେ ଗୋଟିଏ ମିଶନାରୀ ଦଳ ଥିଲେ ଯେଉଁମାନଙ୍କୁ ବାଇବଲର ମହିଳାମାନେ ଏଇ ନାମରେ ଜାଣୁଥିଲେ।
So they were widows or they were old women who were not married. So they used to take the Bible, go to homes, sit with the women and children, teach the Bible.
ଆଉ ଯୋଉମାନେ ବିଧବା ହେଇଯାଇଥିଲେ, ଯୋଉମାନେ ବାହା ହେଇନଥିଲେ, ଏଇ ପ୍ରକାର ଗୋଟେ ଦଳ ହେଇକି ସେମାନେ ବାଇବଲ ନେଇକି ବିଭିନ୍ନ ଘରକୁ ଯାଉଥିଲେ ଆଉ ସେଇଠି ପିଲାମାନଙ୍କ ସହିତ, ମା ମାନଙ୍କ ସହିତ ମିଶିକି ବାଇବଲ ପାଠ କରୁଥିଲେ।
So these widows can visit homes, sit with the women, talk with them, counsel them, teach them the Bible, pray with them. Every day they can visit one family and do that.
ଆଉ ସେଇ ବିଧବା ମାନେ ଗୋଟିଏ ପରିବାରକୁ ଯାଇପାରିବେ, ସେ ପରିବାର ସହିତ ମିଶିକି କଥାବାର୍ତ୍ତା କରିପାରିବେ, ମା ମାନଙ୍କ ସହିତ, ପିଲାମାନଙ୍କ ସହିତ ବସିକି ବାକ୍ୟ ଆଲୋଚନା କରିପାରିବେ, ସେମାନଙ୍କୁ ପରାମର୍ଶ ଦେଇପାରିବେ ଆଉ ଏଇ ପ୍ରକାର ଭାବରେ ସେମାନେ ଆତ୍ମିକ ଦିଗରେ ମଧ୍ୟ ବୃଦ୍ଧି ପାଇପାରିବେ।
Paul says to Timothy, train those widows, motivate those widows so that they can lead their life with a lot of fruits by their efforts.
ଆଉ ପାଉଲ ତିମୋଥିଙ୍କୁ ଏଇ ପ୍ରେରଣା ଦଉଛନ୍ତି ଯେ ତୁମେ ବିଧବା ମାନଙ୍କୁ ସେମାନଙ୍କୁ ଶିକ୍ଷା ଦିଅ, ସେମାନଙ୍କୁ ତାଲିମ ଦିଅ, ଯେପରି ସତ୍ୟତାରେ ସେମାନେ ନିଜକୁ ଶୃଙ୍ଖଳିତ କରିବେ।
So then he talks about elders. Elders means maybe pastors, assistant pastors, missionaries, church planters, or deacons of the church.
ଆଉ ତାପରେ ପ୍ରାଚୀନ ମାନଙ୍କ ବିଷୟରେ ପାଉଲ କୁହନ୍ତି। ପ୍ରାଚୀନ କହିଲେ ହୁଏତ ମଣ୍ଡଳୀର ଡିକନ ବା ଯୋଉମାନେ କି ସହପାଳକ ଅଛନ୍ତି, ବିଭିନ୍ନ ସେବା କାର୍ଯ୍ୟ ସ୍ୱେଚ୍ଛାକୃତ ଭାବରେ ଯୋଉମାନେ ନେତୃତ୍ୱର ଦାୟିତ୍ୱ ନେଇଛନ୍ତି, ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ବୁଝାଏ।
So the elders, sometimes they were in full-time ministry.
ଆଉ ଅନେକ ସମୟରେ ମଧ୍ୟ ସେ ପ୍ରାଚୀନ ମାନେ ସମ୍ପୂର୍ଣ୍ଣ ସବୁବେଳେ ସେମାନେ ସେବାରତ ଥାନ୍ତି।
So some may be part-time, but many were full-time ministry.
ଆଉ କିଏ କିଏ ହୁଏତ ଅଳ୍ପ ସମୟ ସେବାରେ ଦଉଥିଲେ, କିନ୍ତୁ ପ୍ରାୟତଃ ସମସ୍ତେ ସମ୍ପୂର୍ଣ୍ଣ ସମୟ ତାଙ୍କର ସେବାରେ ଯାଉଥିଲା।
So Paul says they deserve double honor.
ଆଉ ପାଉଲ ସେଥିପାଇଁ କୁହନ୍ତି ଯେ ସେମାନେ ଦୁଇ ଗୁଣ ଭାବରେ ସମ୍ମାନ ପାଇବା ପାଇଁ ଯୋଗ୍ୟ ଅଟନ୍ତି।
Because they have sacrificed their life, their profession, their work, their income, so that they can devote their whole time to build the church.
ଆଉ କାରଣ ସେମାନେ ନିଜର ସମୟକୁ, ନିଜର ଆୟକୁ ଆଉ ନିଜର ସମସ୍ତ ପ୍ରକାର କାର୍ଯ୍ୟକଳାପକୁ ସେମାନେ ପୃଥକ କରିକି ଯେପରିକି ନିଜକୁ ଈଶ୍ୱରଙ୍କର ବାକ୍ୟରେ ପରିପୂର୍ଣ୍ଣ କରିପାରିବେ ଏବଂ ଈଶ୍ୱରଙ୍କ ସେବାରତ ହେଇପାରିବେ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଅଟନ୍ତି।
So it says, "Do not muzzle an ox that treads on grains."
ଆଉ ସେ ବାଇବଲରେ ଲେଖାଯାଇଛି ପ୍ରଥମ ତୀମଥି 5 ଅଧ୍ୟାୟର 18 ପଦରେ, ବେଙ୍ଗଳା ବୁଲୁଥିବା ବଳଦର ମୁହଁରେ
So
ତୁଣ୍ଡି ଦିଅ ନାହିଁ।
The plants which has grains will be spread on the threshing floor, and the oxen will walk over that. When it walks, the grain will become separate. So that is what Paul explains here.
ଆମମାନେ ସମସ୍ତେ ଜାଣିଛେ ବେଙ୍ଗଳା ବୁଲିବା ବେଳେ କି ପ୍ରକାର ଭାବରେ ସେ ଧାନ ଗଛକୁ ନେଇକି ଗଦେଇ ଦିଆଯିବ, ତାପରେ ବଳଦ ବୁଲୁଥିବ ଆଉ ତା ଦ୍ୱାରା ମଧ୍ୟ ସେ ଧାନ ଗଛରୁ ଧାନ ଅଲଗା ହେଇଯିବ। ବେଙ୍ଗଳା ବୁଲିବା ବିଷୟରେ ଆମେ ସମସ୍ତେ ଜାଣିଛେ।
So when the oxen are walking over the plants to separate the grains, their mouth should not be shut. They should not be muzzled, so that the ox has the freedom to eat the grains.
ଆଉ ସେଥିପାଇଁ ଯେତେବେଳେ ସେମାନେ ବେଙ୍ଗଳା ବୁଲୁଛନ୍ତି, ସେ ବଳଦ ମାନଙ୍କ ମୁହଁରେ ତୁଣ୍ଡି ଦେବା ଆବଶ୍ୟକ ନାହିଁ। ସେମାନେ ନିଜ ଇଚ୍ଛାରେ ସେମାନେ ଖାଇପାରିବେ।
Because Paul says God was concerned even about the ox.
କାରଣ ପାଉଲ କୁହନ୍ତି ଯେ ପରମେଶ୍ୱର ଏପରିକି ସେଇ ବଳଦ ନିମନ୍ତେ ମଧ୍ୟ ଚିନ୍ତା କରନ୍ତି।
If God is concerned about ox, he is more concerned about his children who are doing ministry.
ଆଉ ଯଦି ପରମେଶ୍ୱର ସେ ବଳଦ ନିମନ୍ତେ ଏତେ ଚିନ୍ତା କରିପାରନ୍ତି, ତେବେ ଯୋଉ ସନ୍ତାନ ମାନେ ତାଙ୍କର ସେବାରତ ଅଛନ୍ତି, ସେମାନଙ୍କ ନିମନ୍ତେ ଅଧିକ ଚିନ୍ତା କରନ୍ତି।
So only it says, one who preached the gospel should live by the gospel.
ଆଉ ସେଥିପାଇଁ ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 14 ପଦରେ ଲେଖାଯାଏ, ଯେଉଁମାନେ ସୁସମାଚାର ପ୍ରଚାର କରନ୍ତି, ସେମାନେ ଯେ ସୁସମାଚାର ଦ୍ଵାରା ଜୀବିକା ନିର୍ବାହ କରିବେ।
So in the nation of Israel, there were 12 tribes. One tribe, the Levites, they were priestly tribe. They did not get any earthly inheritance.
ଆଉ ଇସ୍ରାଏଲ ବଂଶର 12 ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ, ଯୋଉମାନେ କି ଲେବୀୟ ମାନେ, ସେମାନେ କୌଣସି ଜାଗତିକ ସମ୍ପତ୍ତି ପ୍ରାପ୍ତ ହୋଇନଥିଲେ।
So the 11 tribes should support one tribe who are doing full-time service.
କାରଣ ସେମାନେ ଯାଜକ ଦାୟିତ୍ୱ ନେଇଥିଲେ। ଆଉ ଏଇ ଯୋଉ 11 ଗୋଷ୍ଠୀ ରହିଲେ, ସେଇ 11 ଗୋଷ୍ଠୀ ଲେବୀୟ ଗୋଷ୍ଠୀଙ୍କୁ ସେମାନେ ସାହାଯ୍ୟ କରିବାକୁ କୁହାଯାଇଥିଲା।
So that means if we have 12 families in the church, one family can be full-time ministry. The 11 families can easily support the 12th family.
ଆଉ ତାର ଅର୍ଥ ମଧ୍ୟ ହେଇପାରେ ଯେ ଯଦି ଆମ ମଣ୍ଡଳୀରେ 12 ଗୋଟି ପରିବାର ଅଛନ୍ତି, ସେଇ 12ଟି ପରିବାର ମଧ୍ୟରୁ ଯଦି ଗୋଟିଏ ପରିବାର ପ୍ରଭୁଙ୍କ ସେବା କାର୍ଯ୍ୟରେ ରତ ଅଛନ୍ତି, ତାହେଲେ ଆଉ ଯୋଉ 11ଟି ପରିବାର ରହିଛନ୍ତି, ଆମମାନେ ଯେପରି ସେଇ ଜଣକୁ ସପୋର୍ଟ, ସାହାଯ୍ୟ କରିପାରିବା, ସେଥିପାଇଁ ମଧ୍ୟ ଚିନ୍ତା କରିବା।
So Paul says the believers have the responsibility to support full-time workers.
ଆଉ ତେଣୁ ପାଉଲ କୁହନ୍ତି ଯେ ବିଶ୍ୱାସୀ ମାନେ ସେଇ ଦାୟିତ୍ୱ ବହନ କରିବା ଉଚିତ, ଯେପରିକି ସେମାନେ ଯୋଉମାନେ କାମ କରୁଛନ୍ତି ଆଉ ସେମାନଙ୍କୁ ଯେପରି ସେମାନେ ସାହାଯ୍ୟ କରିପାରିବେ।
Paul also says all are called to do ministry.
ଆଉ ପାଉଲ ଏପରି ମଧ୍ୟ କୁହନ୍ତି ଯେ ସମସ୍ତେ ସେବା କରିବାକୁ ଆହ୍ୱାନ ହୋଇଅଛୁ।
But only few are called to do full-time ministry.
ମାତ୍ର କେତେ ଜଣ ଅଛନ୍ତି ଯୋଉମାନେ କି ସମ୍ପୂର୍ଣ୍ଣ ସେବା କାର୍ଯ୍ୟ ନିମନ୍ତେ ଆହୁତ ହୋଇଛନ୍ତି।
And all are called to be full-time witnesses.
ମାତ୍ର ସମସ୍ତେ ସମ୍ପୂର୍ଣ୍ଣ ସମୟରେ ସାକ୍ଷୀ ହେବା ନିମନ୍ତେ ଆହୁତ ହୋଇଅଛୁ।
Then he also says when somebody accuses the elders, associate pastors, or missionaries, how to deal with it.
ଆଉ ସେ ପାଉଲ ମଧ୍ୟ ଏ ପ୍ରକାର ତୀମଥିଙ୍କୁ କହିଛନ୍ତି ଯେ ଯଦି ପ୍ରାଚୀନ ମାନଙ୍କୁ ବା ଡିକନ ମାନଙ୍କୁ ଯଦି କେହି ଦୋଷାରୋପ କରନ୍ତି, ତାହେଲେ ତାକୁ ତୁମେ କେମିତି ହ୍ୟାଣ୍ଡେଲ କରିବ।
So when there is pastors or pastors' wives or the people who are in the ministry, there will be always accusation. There will be always criticism.
ଆଉ ଯଦି ଜଣେ ପାଳକ ଅଛନ୍ତି କିମ୍ବା ତାଙ୍କର ପରିବାର, ତାଙ୍କ ସ୍ତ୍ରୀ କି ବି ସେବା କାର୍ଯ୍ୟରେ ଅଛନ୍ତି, ଆଉ ସେଠି ସବୁବେଳେ ନିଶ୍ଚିତ ଭାବରେ କିଛି ଦୋଷାରୋପର ବିଷୟ ରହିଛି କିମ୍ବା କିଛି ତାତ୍ସଲ୍ୟ, ବିଦ୍ରୂପଜନକ ବିଷୟ ତାଙ୍କ ଜୀବନ ନିମନ୍ତେ ଆସିପାରେ।
So he says, you cannot accept a criticism or allegation without evidence or witnesses.
ଆଉ ଏ ପ୍ରକାର କୁହନ୍ତି ଯେ ଯଦି କାହାରି କୌଣସି ଦୋଷାରୋପ ରହିଅଛି କିମ୍ବା କୌଣସି ବିଷୟ ସେମାନଙ୍କର ରହିଛି ଅଭିଯୋଗ, ଆଉ ସଠିକ ପ୍ରମାଣ ବିନା ତୁମେ ତାହାକୁ ଗ୍ରହଣ କରିବ ନାହିଁ।
Because there are many people who will simply say, this person did that, this person did that, but there will not be any evidence.
କାରଣ ଅନେକ ଲୋକ ଅଛନ୍ତି, ବିନା କୌଣସି କାରଣରେ, ବିନା କୌଣସି ପ୍ରମାଣରେ ସେମାନେ ବିଭିନ୍ନ ପ୍ରକାର ଏ ଲୋକ ଏମିତି, ସେ ଲୋକ ସେମିତି, ବିଭିନ୍ନ ପ୍ରକାର କଥା କହିଥାଇ ପାରନ୍ତି।
So I know one elder of the church who went to be with the Lord maybe 2 years ago.
ମୁଁ ଜଣେ ମଣ୍ଡଳୀର ଜଣେ ପ୍ରାଚୀନଙ୍କୁ ଜାଣିଛି, ଯିଏ କି 2 ବର୍ଷ ହବ ସେ ବର୍ତ୍ତମାନ ପରମେଶ୍ୱରଙ୍କ ପାଖକୁ ଚାଲିଗଲେଣି।
So against him, one person wrote email to everybody accusing him, this person did this.
ଆଉ ତାଙ୍କ ବିରୁଦ୍ଧରେ ଜଣେ ବ୍ୟକ୍ତି ସମସ୍ତଙ୍କ ପାଖକୁ ଇମେଲ କରିଦେଲେ ଯେ ଦେଖ, ଏଇ ବ୍ୟକ୍ତି ଜଣକ ଏଇ ଭୁଲ କରିଛନ୍ତି ବୋଲିକି।
So then I called that person over phone and said, whatever you are doing as accusation, write it in a paper. So get it as an affidavit from the lawyer.
Then bring it to me. Then we can discuss it.
ତାପରେ ମୁଁ ସେଇ ବ୍ୟକ୍ତିଙ୍କୁ ଗୋଟେ ଫୋନ କଲ ଦ୍ଵାରା କହିଲି ଯେ ତୁମେ ଯୋଉ ସବୁ ଦୋଷ ଲେଖିଛ ବା ଯୋଉ ସବୁ ତାଙ୍କର ଭୁଲ ବୋଲିକି ଲେଖିଛ, ସେଇ ସବୁ ଭୁଲକୁ ଗୋଟିଏ ପେପରରେ ଲେଖ। ପେପରରେ ଲେଖିକି ତୁମେ ଗୋଟେ ଓକିଲ ପାଖକୁ ଯାଅ ଆଉ ଗୋଟେ କୋର୍ଟ ପେପରରେ ତାକୁ ଆଫିଡେଭିଟ କରିକି ମୋ ପାଖକୁ ନେଇକି ଆସ। ତାପରେ ମୁଁ ବିଚାର କରିବି।
So that fellow stopped writing emails. He did not do that.
ତାପରେ ସେଇ ବ୍ୟକ୍ତି ଜଣକ ଆଉ ଇମେଲ ଲେଖିଲେ ନାହିଁ, ବନ୍ଦ କରିଦେଲେ ବିରୋଧ କରିବା।
So we have to be very strict. If somebody makes an accusation, let him make an affidavit in a 20 rupee stamp paper and give it. Then the church can discuss that.
ମାନେ ଏସବୁ ବିଷୟରେ ଆମେ ବହୁତ ସଠିକ ରହିବାର ଅଛି। ଯଦି କେହି କୌଣସି ଅଭିଯୋଗ କରୁଛନ୍ତି, କୌଣସି 20 ଟଙ୍କାର ଯୋଉ ଷ୍ଟାମ୍ପ ପେପର ରହୁଛି, ସେ ପେପରରେ କିଛି ଲେଖିକି ସେମାନେ ଆଫିଡେଭିଟ ର ସହିତ ସଠିକ ପ୍ରମାଣ ସହିତ ଆଣିଲେ ଯାଇକି ଆମେ ତାର ସଠିକ ପଦକ୍ଷେପ ନେଇପାରିବା।
So Paul says, don't get any accusation without evidence or witnesses.
Paul କୁହନ୍ତି ଯେ ସଠିକ ପ୍ରମାଣ ବିନା କୌଣସି ପ୍ରକାର ଅଭିଯୋଗକୁ ତୁମେ ଗ୍ରହଣ କର ନାହିଁ।
So when he has to take a decision, he should not have perjury or partiality or favoritism.
ତାକି ଯେତେବେଳେ ସେ କୌଣସି ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିରେ କୌଣସି ପକ୍ଷପାତିତା କିମ୍ବା କୌଣସି ବିରୋଧାଚରଣ ଯେପରି ନ ରହିବ।
So then Paul also says, do not be hasty in ordaining elders.
ଆଉ ପାଉଲ ମଧ୍ୟ ଏଇ ପ୍ରକାର କୁହନ୍ତି ଯେ ତୁମେ ପ୍ରାଚୀନ ମାନଙ୍କୁ ଅଭିଷେକ କରିବାରେ ତୁମେ ତତ୍ପର ହୁଅ ନାହିଁ।
So in the qualification for elders, so there are many things we have to follow. So if the elders do not qualify, we should not ordain them. We have to wait until they become qualified.
ଆଉ ପ୍ରାଚୀନ ମାନେ ଯଦି ଉପଯୁକ୍ତ ସେମାନେ ଯୋଗ୍ୟତା ନାହିଁ, ତାହେଲେ ଆମେ ପ୍ରଥମେ ଚିନ୍ତା ଦେଖିବା ଯେ ସେମାନେ ଯେମିତି ଯୋଗ୍ୟ ବିବେଚିତ ହେବେ, ତାପରେ ଯାଇକି ଆମେ ସେମାନଙ୍କୁ ଅଭିଷେକ କରିପାରିବା।
So the next thing is, Paul says, is honoring your bosses.
ଆଉ ତାପରେ ପାଉଲ କୁହନ୍ତି ଯେ ମାଲିକ ମାନଙ୍କୁ କିପରି ସମ୍ମାନ ଦେବା।
So that means, how do you behave in the workplace?
ତାର ଅର୍ଥ ଆମେ ଯୋଉ ସ୍ଥାନରେ କାର୍ଯ୍ୟ କରୁଛେ, ଆମମାନଙ୍କର ସେଇ କାର୍ଯ୍ୟ କ୍ଷେତ୍ରରେ ଆମ ମାଲିକ ମାନଙ୍କ ସହିତ ଆମେ କି ପ୍ରକାର ବ୍ୟବହାର କରୁଛେ।
So you can do any work. You can be a teacher, you can be a nurse, you can be a driver, you can be a car mechanic, you can be a mobile phone mechanic. It doesn't matter. How do you behave in your workplace?
ହୁଏତ ଆମମାନଙ୍କ ମଧ୍ୟରେ କେହି ଡ୍ରାଇଭର, କେହି ନର୍ସ, କେହି ଟିଚର କିମ୍ବା କେହି କୌଣସି ବିଷୟରେ ଆମମାନେ କାର୍ଯ୍ୟ କରିଥାଉ। ଏଥିରେ କୌଣସି କାରଣ ନାହିଁ, କୌଣସି ବିଷୟ ନାହିଁ। କିନ୍ତୁ ଆମେ ଯୋଉ କାର୍ଯ୍ୟ କରୁଛେ, ଯୋଉ ସ୍ଥାନରେ କାର୍ଯ୍ୟ କରୁଛେ, ସେଇ ସ୍ଥାନରେ ଆମେ କି ପ୍ରକାର ବ୍ୟବହାର କରୁଛେ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ।
So Paul says, honor the Lord by honoring your bosses.
ଆଉ ପାଉଲ କୁହନ୍ତି ଯେ ତୁମେ ନିଜ ମାଲିକ ମାନଙ୍କୁ ସମ୍ମାନ ଦେଇ ପ୍ରଭୁଙ୍କୁ ମଧ୍ୟ ସମ୍ମାନ ଦିଅ।
So they may be treating unfairly, they may be unrighteous, but there should not be any hatred, any anger, any bitterness in our hearts.
ଆଉ ହୁଏତ ସେମାନେ ଅନେକ ସମୟରେ ସଠିକ ବ୍ୟବହାର କରନ୍ତି ନାହିଁ, ଅଧାର୍ମିକତାର କାର୍ଯ୍ୟ କରନ୍ତି, କିନ୍ତୁ ସେ ସବୁ ବିଷୟକୁ ଆମମାନେ ଅନୁଧ୍ୟାନ କରିବା ନାହିଁ। ଆମେ ସେମାନଙ୍କୁ ଯେତିକି ସମ୍ମାନ ଦେବା ଆବଶ୍ୟକ, ସେତିକି ସମ୍ମାନ ଦେବା।
So Paul writes in another place, whatever you do, do it unto the Lord.
ଆଉ ଗୋଟିଏ ଜାଗାରେ ମଧ୍ୟ ପାଉଲ ଏ ପ୍ରକାର ଲେଖନ୍ତି ଯେ ତୁମେ ଯାହା କରୁଛ, ସେ ସବୁ ଈଶ୍ୱରଙ୍କ ନିମନ୍ତେ କଲା ପରି କର।
So in another place it says, whatever you do, do with all your heart, all your mind, and all your soul.
ଆଉ ଗୋଟେ ସ୍ଥାନରେ ଲେଖାଯାଏ ଯେ ତୁମେ ଯାହା ବି କରୁଛ, ସେ ସବୁ ଆପଣର ସମସ୍ତ ମନ, ସମସ୍ତ ପ୍ରାଣ ଏବଂ ସମସ୍ତ ଅନ୍ତଃକରଣର ସହିତ କର।
Why?
ତେବେ କାହିଁକି?
Whatever we do, we do it unto the Lord.
ଆମେ ଯାହା କରୁଛେ, ସେ ସବୁ ଈଶ୍ୱରଙ୍କୁ କଲା ପରି କରିବା।
You are cooking food in your home, you have to expect you're going to serve Lord Jesus Christ. He's going to be your guest.
ଯେତେବେଳେ ଆମେ ଘରେ ଖାଦ୍ୟ ବନଉଛେ, ସେ ସମୟରେ ଆମମାନଙ୍କ ମନ ଭିତରେ ଏଇ ଭାବନା ଆସିବା ଦରକାର ଯେ ମୁଁ ଯୋଉ ଖାଦ୍ୟ ବନଉଛି, ସେଇ ଖାଦ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରସ୍ତୁତ କରୁଛି, କାରଣ ହୁଏତ ସେ ଆଜି ଆମ ଘରକୁ ଗେଷ୍ଟ ହେଇକି ଆସିପାରନ୍ତି।
If I'm driving the car as a taxi driver, so the person who is sitting in the car is like Lord Jesus Christ. If Jesus Christ is your person whom you are driving, how will you drive? That is the way you have to drive always.
ଯଦି ମୁଁ କାର ଚଲାଉଛି, ତେବେ ସେ କାରରେ ଯୋଉ ଯାତ୍ରୀ ବସିଛନ୍ତି, ସେଇ ଯାତ୍ରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ସଦୃଶ ଅଟେ। ତେଣୁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୋ କାରରେ ଅଛନ୍ତି, ତେବେ ମୁଁ ସେ କାରକୁ କେମିତି ସରି, କେମିତି ଦାୟିତ୍ୱହୀନତାରେ ଚଲେଇବି?
So how do you clean your house? You have to think maybe Lord Jesus Christ may come anytime. It should be clean and neat.
ଆମେ ଯେତେବେଳେ ଘର ସଫା କରୁଛେ, ଆମେ କେମିତି ସଫା କରୁଛେ? ଆମେ ଏଇ ଭାବନା ମନରେ ରଖିବା ଉଚିତ ଯେ ଯେତେବେଳେ ମୁଁ ମୋ ଘରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ମୁହୂର୍ତ୍ତରେ ବି ଆସିପାରନ୍ତି, ତେଣୁ ମୋ ଘରକୁ ମୁଁ ସେଇ ପ୍ରକାର ଭାବରେ ସଜାଡ଼ିବାର ଅଛି, ସଫା କରିବାର ଅଛି।
So when you see the government buses, they are all dirty. But if you see a private car, it is clean. Why? The driver thinks the boss, who is the owner of the car, is coming. We have to keep it clean. But the government bus driver thinks, okay, ordinary people come. Why should I keep it clean? He doesn't clean it.
କାରଣ ସେ ଯିଏ ଘରୋଇ ବସ୍, ସେ ମାଲିକ, ସେ ଚିନ୍ତା କରନ୍ତି ଯେ ମୋ ଗାଡିରେ ଯୋଉ ଲୋକମାନେ ଯିବେ, ସେମାନେ ସେମାନଙ୍କ ନିମନ୍ତେ ମୁଁ ସଫାସୁତୁରା ରଖିବି, ବହୁତ ବଡ ବଡ ଲୋକ ମୋ ଗାଡିରେ ଆସୁଛନ୍ତି। କିନ୍ତୁ ସରକାରୀ ବସରେ ସେମାନେ ଚିନ୍ତା କରନ୍ତି ଯେ ସାଧାରଣ ଲୋକମାନେ ଗାଡିରେ ଯାଉଛନ୍ତି ତ ଯାଆନ୍ତୁ, ମୁଁ କାହିଁକି ଏସବୁକୁ ମୁଁ ସଫା କରିବି କାହିଁକି? ଏସବୁ ଭାବିକି ସେ ମଇଳା ପଡିଥାଏ।
If the driver is a Christian of a government bus, that bus will be clean. It will be different from all the buses standing in the stand. So that is the witness.
ଆଉ ଯଦି ଗୋଟିଏ ସରକାରୀ ବସରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଗାଡି ଚଲାଉଛନ୍ତି, ସେଠି ଯେତେ ସରକାରୀ ବସ୍ ଅଛି, ସବୁ ଗାଡି ଅପେକ୍ଷା ସେଇ ଡ୍ରାଇଭରଙ୍କର ଗାଡିଟି ବହୁତ ସୁନ୍ଦର ବା ସଫା ସୁତୁରା ଦେଖାଦଉଛି। ଆଉ ସେଇଟା ହିଁ ଆମମାନଙ୍କର ସାକ୍ଷୀ ଅଟେ, ସାକ୍ଷ୍ୟ।
And people will ask why this bus is clean, because he is worshipping a holy God and his spirituality is expressed in the cleanliness of the bus.
ଆଉ ଲୋକମାନେ ଯେତେବେଳେ ପଚାରିବେ ଯେ ଏ କାହିଁକି ବସକୁ ଏତେ ସଫାସୁତୁରା ରଖିଛନ୍ତି, ଆଉ ସେତେବେଳେ ତାହା ଜଣା ପଡିବ ଯେ ଏଇ ବ୍ୟକ୍ତି ଜଣେ ପବିତ୍ର ପରମେଶ୍ୱରଙ୍କର ଆରାଧନା କରୁଛନ୍ତି, ଆଉ ଏଇ ସଫାସୁତୁରା ଏ ସମସ୍ତ କାର୍ଯ୍ୟକଳାପ ଦ୍ଵାରା ତାଙ୍କର ଆତ୍ମିକତାକୁ ସେ ପ୍ରକାଶ କରୁଛନ୍ତି।
Paul also writes, if your boss is a believer, you are also a believer, don't take advantage of your boss.
ଆଉ ପାଉଲ ମଧ୍ୟ ଲେଖନ୍ତି ଯେ ତୁମର ମାଲିକ ଯଦି ଜଣେ ବିଶ୍ୱାସୀ ଆଉ ତୁମେ ମଧ୍ୟ ଜଣେ ବିଶ୍ୱାସୀ, କିନ୍ତୁ ଏଇ ସୁଯୋଗର ଫାଇଦା ଉଠେଇବାନି।
You have to do more than what you do for other bosses.
ଆଉ ଅନ୍ୟ ମାଲିକ ମାନଙ୍କ ନିମନ୍ତେ ଯୋଉ ଯତ୍ନ ସହକାରେ କାର୍ଯ୍ୟ କରୁଅଛ, ତାଠୁ ମଧ୍ୟ ଅଧିକ ଯତ୍ନ ସହକାରେ ଆମେ ଜଣେ ବିଶ୍ୱାସୀ ମାଲିକଙ୍କ ନିମନ୍ତେ କାର୍ଯ୍ୟ କରିବା।
So Christians, wherever they are, they have to have a work ethic, doing excellently well in whatever they do.
ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆମେ ଯେକୌଣସି ସ୍ଥାନରେ ବି ରହୁନା କାହିଁକି, ଆମମାନଙ୍କ ମଧ୍ୟରେ ସବୁବେଳେ ଏଇ ଭାବନା ରହିବା ଆବଶ୍ୟକ ଯେ ଆମେ ଯେକୌଣସି କାର୍ଯ୍ୟ କରୁଛେ, ସେଇ କାର୍ଯ୍ୟକୁ ଯତ୍ନ ସହକାରେ ଏବଂ ଯଥାର୍ଥ ଭାବରେ ଯେପରି ଆମମାନେ କରିପାରିବା।
So they call it as Protestant work ethic.
ଆଉ ତାହାକୁ ପ୍ରୋଟେଷ୍ଟାଣ୍ଟ କାର୍ଯ୍ୟ ଶୈଳୀ ଭାବରେ କୁହାଯାଏ।
When Martin Luther brought reformation in the church, so that brought transformation in the whole world.
ଆଉ ଯେତେବେଳେ ମାର୍ଟିନ ଲୁଥର ସେ ମଣ୍ଡଳୀ ଭିତରେ କିଛି ପରିବର୍ତ୍ତନର ନୀତିକୁ ଅନୁସରଣ କଲେ, ଆଉ ସେଇ ନୀତି ସକାଶୁ ସାରା ପୃଥିବୀରେ ପରିବର୍ତ୍ତନ ହେଲା।
So if you look at the world map and see which countries are rich, mostly it will be Protestant countries.
ଆଉ ଯଦି ଆମେ ପୃଥିବୀର ସେଇ ମାନଚିତ୍ରକୁ ଦେଖିବା, କୋଉ ଦେଶ ଗୁଡିକ ଅଧିକ ଧନିକଶୀଳ, ଧନିକ ଶ୍ରେଣୀର ଅଟନ୍ତି, ତାହେଲେ ଆଉ ଆମେ ଦେଖିବା ଅଧିକାଂଶ ଭାବରେ ଯୋଉମାନେ କି ପ୍ରୋଟେଷ୍ଟାଣ୍ଟ ଦେଶ ଗୁଡିକ, ସେଇମାନେ ହେଉଛନ୍ତି ଧନିକ ଶ୍ରେଣୀର ଲୋକ।
So because Martin Luther preached and taught, whatever you do, do it unto the Lord.
କାରଣ ମାର୍ଟିନ ଲୁଥର ସେ ଯିଏକି ଏଇ ବିଷୟରେ ହିଁ ଶିକ୍ଷା ଦେଲେ ଏବଂ ଏ ବିଷୟରେ ହିଁ ସେ କହି ବୋଲିଲେ ଯେ ଆମେ ଯାହା କରୁଛେ ସେ ସବୁ ଈଶ୍ୱରଙ୍କୁ କଲା ପରି କରିବା।
So the countries like USA, UK, Germany, so Denmark, France, and other countries, every Sunday it was preached. Whatever you do, do it unto the Lord.
ଆଉ ଯେମିତିକି ଡେନମାର୍କ, ୟୁଏସଏ, ୟୁକେ ଆଉ ଏଇ ପ୍ରକାର ସବୁ ବହୁତ ବଡ ବହୁତ ଗୁଡେ ଦେଶ ଅଛି, ଯୋଉ ଦେଶରେ କି ପ୍ରତ୍ୟେକ ରବିବାର ଦିନ ପ୍ରଚାର କରାଯାଉଥିଲା ସେଇ ଗୋଟିଏ ବିଷୟ, ତୁମେ ଯାହା କରୁଛ ଈଶ୍ୱରଙ୍କୁ କଲା ପରି କର।
So every person started working best in the workplace.
ଆଉ ତା ପରଠୁ ସମସ୍ତେ ଯାହା କରୁଛନ୍ତି ନିଜର କର୍ମ କ୍ଷେତ୍ରରେ ଯଥାର୍ଥ ଭାବରେ କାର୍ଯ୍ୟ କରିବା ପାଇଁ ଯତ୍ନ କଲେ।
Whether anybody is watching them, monitoring them, supervising them or not, they will do their best.
ହୁଏତ ସେମାନଙ୍କୁ କେହି ଦେଖୁ ବା ନ ଦେଖୁ କିମ୍ବା କେହି ଅନୁଯୋଗ କରୁ ବା ନ କରୁ, କିନ୍ତୁ ତଥାପି ବି ସେମାନେ ଯଥାର୍ଥ ଭାବରେ ସେମାନେ କାର୍ଯ୍ୟ କରିଚାଲୁଥିଲେ।
So such nations progress and become rich.
ଏଇ ପ୍ରକାର ଦେଶ ଗୁଡିକ ସେମାନେ ଅଗ୍ରଗତି କଲେ ଏବଂ ଧନୀ ଶ୍ରେଣୀରେ ସେମାନେ ପରିବର୍ତ୍ତିତ ହେଲେ।
So what happens in other nations?
ଅନ୍ୟ ଦେଶରେ କଣ ହୁଏ?
So you appoint a gardener to take care of the garden.
ଆଉ ଯଦି ଜଣେ ମାଳିକୁ ବଗିଚାର ଦାୟିତ୍ୱ ନବା ନିମନ୍ତେ ତାଙ୍କୁ ନିଯୁକ୍ତ କରାଯାଏ,
So maybe you are giving 200 rupees per day as the wages.
ଆଉ ମନେକର ତାଙ୍କୁ ଦିନକର ପାରିଶ୍ରମିକ 200 ଟଙ୍କା ଦିଆଯାଏ।
But he will not work.
କିନ୍ତୁ ସେ ତାଙ୍କର କାମକୁ ବିଶ୍ୱସ୍ତ ଭାବରେ କରିବେନି।
You have to pay a supervisor 500 rupees a day to make the gardener to work for 200 rupees.
ସେଇ 200 ଟଙ୍କାରେ କାର୍ଯ୍ୟ କରୁଥିବା ମାଳି ଜଣକ ଉତ୍ତମ କାର୍ଯ୍ୟ କରୁଛନ୍ତି କି ନାହିଁ ତାକୁ ତଦାରଖ କରିବା ପାଇଁ ଆମକୁ ଜଣେ ସୁପରଭାଇଜର ରଖିବାକୁ ପଡିବ 500 ଟଙ୍କା ମଜୁରୀ ଦେଇକି ଦିନକୁ।
So the 200 rupees work becomes 700 rupees work.
ସେଇ 200 ଟଙ୍କା କାର୍ଯ୍ୟର ମୂଲ୍ୟ 500 ଟଙ୍କା ବଢିଗଲା।
So if you have a big field and if you have 20 gardeners, you need five supervisors.
ଯଦି ଆମର ଗୋଟିଏ ବଡ ବଗିଚା ଅଛି ଆଉ ଆମକୁ ପାଞ୍ଚ ଜଣ ମାଳି, ବଡ ବଗିଚାରେ ଆମମାନଙ୍କୁ ରଖିବାର ଅଛି 20 ଜଣ ମାଳି, ତାହେଲେ ଆମକୁ ପାଞ୍ଚ ଜଣ ସୁପରଭାଇଜର ଆବଶ୍ୟକ।
And this supervisor also will cheat. So you need one manager to control these five supervisors.
A supervisor ମାନେ ମଧ୍ୟ ଠକିଦେବେ। ତେଣୁ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଜଣେ ମ୍ୟାନେଜରକୁ ତାଙ୍କୁ ନିଯୁକ୍ତ କରିବାକୁ ପଡିବ।
Why? They don't work unto the Lord. They work for money.
କାହିଁକି ନା ସେମାନେ ଈଶ୍ୱରଙ୍କ ନିମନ୍ତେ କାର୍ଯ୍ୟ କଲା ପରି କରନ୍ତି ନାହିଁ, ବରଂ ନିଜର ଜୀବିକା ଅର୍ଜନ କରି ପଇସା କମେଇବା ପାଇଁ ସେମାନେ କାର୍ଯ୍ୟ କରନ୍ତି।
So only when they are supervised, they will work. Otherwise, they will not work.
ଆଉ ସେମାନଙ୍କର ଯେତେବେଳେ ତଦାରଖ କରାଯାଏ ସେମାନଙ୍କୁ, ସେତେବେଳେ ଯାଇ ସେମାନେ ଉତ୍ତମ କାର୍ଯ୍ୟ କରିବେ, ନହେଲେ ସେମାନେ କରିବେ ନାହିଁ।
So Martin Luther and other reformers preached from the pulpit, you should not be like that. Whether anybody sees or not, you have to do 100% work in your workplace.
ତେଣୁ କରିକି ସେ ସମୟରେ ମାର୍ଟିନ ଲୁଥର ଆଉ ମଧ୍ୟ ଯେତେ ଜଣ ପରିବର୍ତ୍ତନଶୀଳ କାର୍ଯ୍ୟକାରୀ ଥିଲେ, ସମସ୍ତେ ପୁଲପିଟରୁ ଥାଇକି ସେମାନେ ପ୍ରଚାର କଲେ ଯେ ଯାହା କରୁଛ ତାହା ଉତ୍ତମ ଯଥାର୍ଥ ଭାବରେ କର।
So only these Protestant nations became rich and they were able to help other countries.
ସେଇଥିପାଇଁ ସେହି ଦେଶ ଗୁଡିକ, ପ୍ରୋଟେଷ୍ଟାଣ୍ଟ ଦେଶ ଗୁଡିକ ସେମାନେ ଧନୀ ଶ୍ରେଣୀରେ ପରିପୂର୍ଣ୍ଣ ହେଇଗଲେ ଆଉ ସେମାନେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି।
For example, Holland is a small country. The population will be like one district in India.
ଆଉ ଉଦାହରଣ ସ୍ୱରୂପ ଯେ ହଲାଣ୍ଡ, ହୁଏତ ସେଟା ଗୋଟିଏ ଛୋଟିଆ ଦେଶ ହେଇପାରେ। ଆମ ଭାରତରେ ଯେପରି ଗୋଟିଏ ଷ୍ଟେଟ ଯେତିକି, ତ ଗୋଟିଏ ଜିଲ୍ଲାରେ ଯେତିକି ଲୋକ, ହୁଏତ ସେତିକି ଲୋକ ରହିଥାଇ ପାରନ୍ତି ସେଇ ଦେଶରେ।
The small country, but from there they support children in orphanages in India.
ହୁଏତ ସେଟା ଛୋଟିଆ ଦେଶ ହେଇପାରେ, କିନ୍ତୁ ସେଇ ଛୋଟ ଦେଶରୁ ସେଇ ଲୋକମାନେ ଆମ ଭାରତରେ ଥିବା ଅନାଥ ପିଲାମାନଙ୍କ ନିମନ୍ତେ ସେମାନେ ପଇସା ପଠାନ୍ତି।
Because they work unto the Lord, God bless their work and they have economic prosperity and they can be generous towards others.
କାରଣ ସେମାନେ ଈଶ୍ୱରଙ୍କ ନିମନ୍ତେ କଲା ପରି ସେ କାର୍ଯ୍ୟ କରନ୍ତି ଆଉ ପରମେଶ୍ୱର ସେମାନଙ୍କର ସେ ଅର୍ଥ କ୍ଷେତ୍ରକୁ ଆଶୀର୍ବାଦ କରନ୍ତି, ବହୁଗୁଣିତ କରିଦିଅନ୍ତି, ଆଉ ଯାହା ଦ୍ୱାରା କି ସେମାନେ ମଧ୍ୟ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି।
So we have to honor people, honor dues.
ଆମମାନେ ଲୋକମାନଙ୍କୁ ସମ୍ମାନ ଦବାର ଆବଶ୍ୟକ ଏବଂ ପ୍ରାପ୍ୟ ଆମମାନଙ୍କର ଯାହା ଯାହାକୁ ଦବାର ଉଚିତ, ତାକୁ ଆମେ ମଧ୍ୟ ତାଙ୍କର ସେଇ ସମସ୍ତ ଦବା ଉଚିତ ଠିକ ସମୟରେ।
Romans 13:7 to 8 says, "Pay to all what is owed to them, taxes to whom taxes is owed, revenue to whom revenue is owed, respect to whom respect is owed, honor to whom honor is owed. Owe no man anything except to love each other, for the one who loves another has fulfilled the law."
ଆଉ ରୋମୀୟ 13 ଅଧ୍ୟାୟ 7 ପଦ ଏବଂ 8 ପଦରେ ଲେଖାଯାଏ, ଯାହାଙ୍କର ଯାହା ପ୍ରାପ୍ୟ ତାହାଙ୍କୁ ତାହା ଦିଅ, ଯାହାଙ୍କୁ ରାଜସ୍ୱ ଦେବାକୁ ହୁଏ ତାହାଙ୍କୁ ରାଜସ୍ୱ ଦିଅ, ଯାହାଙ୍କୁ ଶୁଳ୍କ ଦେବାକୁ ହୁଏ ତାହାଙ୍କୁ ଶୁଳ୍କ ଦିଅ, ଯାହାଙ୍କୁ ଭୟ କରିବାକୁ ହୁଏ ତାହାଙ୍କୁ ଭୟ କର, ଯାହାଙ୍କୁ ସମାଦର କରିବାକୁ ହୁଏ ତାହାଙ୍କୁ ସମାଦର କର। ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରି ଠାରେ ଋଣୀ ହୁଅ ନାହିଁ, କାରଣ ଯେ ପରକୁ ପ୍ରେମ କରେ ସେ ବ୍ୟବସ୍ଥା ସଫଳ କରିଅଛି।
So we have to make it as a lifestyle, honoring people, honoring dues.
ଲୋକମାନଙ୍କୁ ସମ୍ମାନ ଦେବା ଏବଂ ଆମମାନଙ୍କର ଯାହା ପ୍ରାପ୍ୟ ସେ ପ୍ରାପ୍ୟ ପ୍ରଦାନ କରିବା, ଏଇ ଦୁଇଟା ବିଷୟକୁ ଆମ ଜୀବନର ଗୋଟିଏ ଶୈଳୀ ଭାବରେ ଆମକୁ ଆପଣେଇବାକୁ ପଡିବ।
As Christian leaders, we should be models, examples in our own family, to our own congregation, in our own community.
ଜଣେ ଖ୍ରୀଷ୍ଟୀୟ ନେତା ବା ଖ୍ରୀଷ୍ଟୀୟ ବିଶ୍ୱାସୀ ହିସାବରେ ଆମମାନେ ନିଜ ପରିବାରରେ, ନିଜ ମଣ୍ଡଳୀରେ ଏବଂ ନିଜର ବ୍ୟକ୍ତିମାନଙ୍କ ମଧ୍ୟରେ ସାକ୍ଷୀ ସଦୃଶ ହେଇ ଠିଆ ହେବାର ଅଛି।